ଆଜି 9 ଘଟିକା ସମୟରେ ଅମୃତ ଭାରତ ଟ୍ରେନ୍କୁ ବାଲେଶ୍ୱର ସାଂସଦ ଫୁଲତୋଡ଼ା ଦେଇ ସ୍ୱାଗତ କଲେ। ଓଡ଼ିଶା ମଧ୍ୟ ଦେଇ ଗଡ଼ିବ ଅମୃତ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଅଯୋଧ୍ୟା ଧାମ ରେଳ ଷ୍ଟେସନକୁ ଭିଡ଼ିଓ କନଫରେନ୍ସ ଜରିଆରେ ମାଲଦା ଟାଉନ୍ ବେଙ୍ଗାଲୁରୁ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ପୂର୍ବତଟ ରେଳପଥ ଦେଇ ଚାଲିବ ଓ ଏଥିରେ ଓଡ଼ିଶା ମଧ୍ୟ ରହିଛି। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଓଡ଼ିଶାରେ ଜଳେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ରେଳ ଷ୍ଟେସନ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପାଟନମ ଷ୍ଟେସନରେ ଜଣେ ଲେଖାଏଁ ଜନପ୍ରତିନିଧି ଯଥା ସାଂସଦ କିମ୍ବା ବିଧାୟକମାନେ ଏହି ଟ୍ରେନ୍କୁ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ, ବ୍ରହ୍ମପୁର ଓ ଆନ୍ଧ୍ରପ୍ରଦେଶରେ ପୂର୍ବତଟ ରେଳପଥ ମଧ୍ୟରେ ଶ୍ରୀକାକୁଲମ, ବିଜୟନଗରମ ଏବଂ ବିଶାଖାପାଟନମ ଷ୍ଟେସନଠାରେ ଏହି ଟ୍ରେନ୍ ରହଣି କରିବ ବୋଲି କୁହାଯାଇଛି। ଅମୃତ ଭାରତ ଏକ୍ସପ୍ରେସ୍ ଦେଶର ଏକ ନୂତନ ଧରଣର ସୁପରଫାଷ୍ଟ ଯାତ୍ରୀବାହୀ ଟ୍ରେନ୍। ଏହା ଅଣଶୀତତାପ ନିୟନ୍ତ୍ରିତ କୋଚ୍ ସହିତ ଏଲ୍ଏଚ୍ବି କୋଚ୍ ଅର୍ଥାତ୍ ପୁସ୍ ପୁଲ୍ ଟ୍ରେନ୍ ଭାବେ ଉଭୟ ପାର୍ଶ୍ୱରେ ଇଞ୍ଜିନ୍ ସହିତ ଚଳାଚଳ କରିବା। ଏଥିରେ ରେଳଯାତ୍ରୀମାନଙ୍କ ପାଇଁ ସୁନ୍ଦର ତଥା ଆକର୍ଷଣୀୟ ଡିଜାଇନ୍ ସିଟ୍, ଉନ୍ନତ ଲଗେଜ୍ ର୍ୟାକ୍, ଉପଯୁକ୍ତ ମୋବାଇଲ ଧାରକ ସହିତ mobile charging point, LED light ଇଟ୍, CCTV, ସର୍ବସାଧାରଣ ସୂଚନା ବ୍ୟବସ୍ଥା ଭଳି ଉନ୍ନତ ସୁବିଧା ଯୋଗାଇ ଦିଆଯିବ। ଦୁଇଟି ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଆଜି 30 ତାରିଖରେ ମାଲଦା ଟାଉନ୍ ବେଙ୍ଗାଲୁରୁ ଅମୃତ ଭାରତ ଏକ୍ସପ୍ରେସ୍ ପୂର୍ବାହ୍ନ 11ଟାରେ ମାଲଦା ଟାଉନ୍ରୁ ଛାଡ଼ି ଜାନୁଆରୀ 1 ରାତି 8ଟାରେ ବେଙ୍ଗାଲୁରୁରେ ପହଞ୍ଚିବ। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଏହି ଟ୍ରେନ୍ 30 ତାରିଖରେ ଭଦ୍ରକ ଷ୍ଟେସନରେ ରାତ୍ରି 9ଟା 58ରେ ପହଞ୍ଚିବ ଏବଂ ରାତି 10ଟାରେ କଟକ ଅଭିମୁଖେ ଯାତ୍ରା କରିବ। ରାତି 10ଟା 50ରେ କଟକରେ ପହଞ୍ଚି 31 ତାରିଖ ସକାଳ 7ଟାରେ ଭୁବନେଶ୍ୱର ଯାତ୍ରା କରିବ। 31 ତାରିଖ ସକାଳ 7ଟା 40ରେ ଭୁବନେଶ୍ୱରରୁ ଛାଡ଼ିବ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ଗୋଟେ ପ୍ରାନ୍ତକୁ ଆଉ ଗୋଟେ ପ୍ରାନ୍ତ ଯୋଡ଼ିବା। ଏଇଟା ମାଲଦାରୁ ଆସୁଛି, ବାଙ୍ଗାଲୋରକୁ ଯାଉଛି। ଏଥିରେ ବାଲେଶ୍ୱରର IT ଲୋକମାନେ ଅନେକ ଉପକୃତ ହେବେ। ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, କାମ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି ଷ୍ଟୁଡେଣ୍ଟ, ଏମାନେ ବହୁତ ଉପକୃତ ହେବେ। ସେଥିପାଇଁ ଏଠୁ ଡାଇରେକ୍ଟ ଟ୍ରେନ୍ ନଥିଲା, ଏବେ ଏମାନେ ସିଧାସଳଖ ବାଙ୍ଗାଲୋରକୁ ଯାଇପାରିବେ। ଇଏ ଆମ ଲୋକଙ୍କ ପାଇଁ ବହୁତ ବଡ଼ ସେବା ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ରେଳମନ୍ତ୍ରୀଙ୍କର ଇଏ ଓଡ଼ିଶାବାସୀଙ୍କୁ, ବାଲେଶ୍ୱରବାସୀଙ୍କୁ ଗୋଟେ ବହୁତ ବଡ଼ ନୂଆ ବର୍ଷର ଉପହାର ବୋଲି କୁହାଯାଇପାରିବ।
ଦେଖନ୍ତୁ, ପୂର୍ବ ବର୍ଷ ମଧ୍ୟ ନୂଆବର୍ଷ ସମୟରେ ମାନ୍ୟବର ମୋଦିଜୀ ଜଳେଶ୍ୱରରୁ ପୁରୀକୁ ଏକ ଟ୍ରେନ୍ ଚଳାଇଥିଲେ। ଏ ବର୍ଷ ମଧ୍ୟ 2024 ପୂର୍ବରୁ ଜଳେଶ୍ୱରବାସୀଙ୍କ ପାଇଁ ଆଉ ଗୋଟେ ଭେଟି ପଠାଇଛନ୍ତି, ଯାହାର ନାମ ହେଲା ଅମୃତ ଭାରତ ଟ୍ରେନ୍, ଯେଉଁଥିରେ ଜଳେଶ୍ୱର, ବାଲେଶ୍ୱର, ସୋରରୁ ଯେଉଁ IT ପିଲାମାନେ ଯାଉଛନ୍ତି, ସେମାନେ ସିଧାସଳଖ ବାଙ୍ଗାଲୋରରେ ପହଞ୍ଚିବେ। ବହୁତ ପୂର୍ବରୁ ଦାବି ଥିଲା ଯେ ବାଙ୍ଗାଲୋରକୁ ଯିବା ପାଇଁ ଡାଇରେକ୍ଟ ଟ୍ରେନ୍ ଜଳେଶ୍ୱର ନଥିଲା, ଯାହା ଆଜି ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଚେଷ୍ଟା କ୍ରମେ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଭେଟି ଦେଇଛନ୍ତି। ତେଣୁ ଜଳେଶ୍ୱରବାସୀଙ୍କ ତରଫରୁ ଆମେ ବହୁତ ଖୁସି ଅଛୁ, ଆନନ୍ଦିତ ଅଛୁ ଏବଂ ଧନ୍ୟବାଦ ଦେଉଛୁ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ରେଳମନ୍ତ୍ରୀ ଆଉ ମାନ୍ୟବର ସାଂସଦଙ୍କୁ। ଆମେ ବହୁତ ବହୁତ ଧନ୍ୟବାଦ ଜଳେଶ୍ୱରବାସୀଙ୍କ ତରଫରୁ ଦେଉଛୁ।
ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।